ଲିସିର ଜନ୍ମଦିନ ସରିଲା ପରେ ଲିସି ମାଉସୀ ଏଇନା ପଳେଇଯିବେ। ମାନେ ରାତିଟା ଖାଲି ରହିଲେ, ସକାଳୁ କେରକ ବିଦାୟ ଆଗେ। ସେ ପଳେଇଗଲେ, ତାପରେ ମାଇଁ ବି ପଳେଇବେ। ତ ମାଇଁ ପଳେଇ ଯାଉଛନ୍ତି, ଛୁଆ କାନ୍ଦୁନି ଟିକେ। ମାଇଁ ପଳେଇଗଲେ ଯେ ଜନ୍ମଦିନ ସରିଗଲା। ଛତା ଏଇ ବେଲୁନଟା ନେଇକି ପଳା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ କାଲି ତ ଗଲା ଲିଟିର, ମାନେ ଲିସିର ବର୍ଥଡେ ଯାଇଥିଲା। ତ ମାଉସୀ ଆଉ ତା ମାଇଁ ଏକା ସମସ୍ତେ ଘରକୁ ଆସିଥିଲେ। ତ ଏବେ ଚାଲନ୍ତୁ ଦେଖିବା, ସେମାନେ ସମସ୍ତେ ଘରକୁ ପଳେଇ ଯିବା ଉପରେ ହେଲେଣି, କାହିଁକିନା ଯିଏ ଯାହାର ଘର ତ ବ୍ୟସ୍ତମୟ ଜୀବନ, କେହି ତ କାହାରି କେତେ ଆଉ ଆଗ ଭଳି ଆଉ ସମୟ ଦେଇପାରୁନାହାନ୍ତି। ଯିଏ ଯାହାର ବ୍ୟସ୍ତରେ ରହୁଛନ୍ତି। ତ ସେଥିପାଇଁ ସେମାନେ ବି ସକାଳୁ ଉଠି ସାରିଲେଣି। ଏବେ ଆମର ବି ସବୁ ଘର କାମ ସରିଗଲାଣି। ଏବେ ସେମାନେ ବାହାରି ଯିବେ, କହୁଛନ୍ତି ଯେ ଘରକୁ ପଳେଇବେ ବୋଲି। ତ ଚାଲନ୍ତୁ ଦେଖିବା ବାହାରିଲାଣି କି ନାହିଁ, କ'ଣ କରୁଛନ୍ତି, ଚାଲନ୍ତୁ ଯିବା।
କିନ୍ତୁ ଲିସିର ଜନ୍ମଦିନ ସରିଲା ପରେ ଲିସି ମାଉସୀ ଏଇନା ପଳେଇଯିବେ। ମାନେ ରାତିଟା ଖାଲି ରହିଲେ, ସକାଳୁ କେରକ ବିଦାୟ ଆଗେ। ଗୁରୁବାର କେରକ ଯିବ ଆଉ। ହଁ, ଦେଖ, ଗୁରୁବାର କେରକ ଯିବେ ସେ। କି ଛାନିଆ ଲୋ ମା, ଝାଡ଼ା ଏକା ଯାଇଛନ୍ତି ନା ଆଗେ ଯା। ନା, ଖାଲି ଛାନିଆ ମାନିଆ ହଉଛନ୍ତି। କେୟାରକୁ ପଳେଇବା। ଆମ ଲିଟି ବି ଏପଟେ ଟ୍ୟୁସନ୍ ବାହାରି ପଡ଼ିଲାଣି, ତାଙ୍କ ସାଙ୍ଗରେ ନେଇକି ଯା। ତୁ ନେଇ ଯାଉନୁ।
ଶୋଇଥିଲୁ ରାତିରେ କାଲି?
ଲିସି ତ ହୁସ୍ ଥିଲା ନା? ହେଁ, ଜନ୍ମଦିନ ତୋର ତ ହୁସ୍ ଥିଲା ନା? ସମସ୍ତେ ପଳେଇ ଯାଉଛନ୍ତି ଦେଖ।
ଏମାନେ ବାହାରେ କାଲି ଶୋଇଥିଲେ ହେଲା, ବାହାରେ ଶୋଇଥିଲେ। ଦେଖି ଫ୍ୟାନ୍ ଗୋଟେ ବସା ନା, ଫ୍ୟାନ୍ଟା ଘୁରି ଘୁରି ଗୋଟେ ପଛକୁ ପଳେଇଛି। ଦେଖି ଏମାନେ ଗରମ ହସ ଦେଲା ବେଳକୁ ଫ୍ୟାନ୍ ନାହିଁ, ଡରିକି ଘରକୁ ଭୂତ ନେଇଛି ଫ୍ୟାନ୍ ଶୋଇଛି।
ଲିସି ମାଉସୀ ପଳେଇ ଯାଉଛନ୍ତି, ମାଇଁ ପଳେଇ ଯାଉଛନ୍ତି, ଜନ୍ମଦିନ ତୋର ସରିଗଲା, ଯା।
ରୁକୁଣି ବାହାରିଲାଣି ତୋ ଦେହ।
ଛୁଆ ପଳେଇବୁ ନା? ଏଇଠି ବକ୍ସଟା ଆସିଛି, ବାଜିବ, ପଳେଇଯିବୁ ନା? ରହିଯା। ହେଲା ରେ ବାବା, ସେ କିସ ଗୀତଟା ଗାଇଲା ଆଉଥରେ ଆଉଥରେ ସେ କହୁଛୁ।
ମତେ ଲାଲ ଟ ଦେଇଗଲା କଲୁ ବଦନା।
ଏରକ ବି ନାଚ ଅଛି ନା? ନା କରନି ସାଙ୍ଗ ପା। ଯା, କିସ ଫୁସଫାସ କଥା ହେଇଯାଉଛନ୍ତି ଖାଲି। ବାଟେତେ ଆସିଛ ନା? ହଁ, ଅଟକେଇକି ରଖିପାରିଲନି, ଆହୁରି ବାଟେଇତେ ଆସିଛନ୍ତି। ଛାନିଆ ମାନିଆ ପଳେଇ ଯାଉଛନ୍ତି ଗାଡ଼ି ପାଖକୁ, ହେଲେ କାଳେ ଅଟକି ଦେବେ। ଯା ଲୋ ଛୁଆ, ଯା।
ଆଗରେ ବସିବୁ।
ହଁ, ତାହେଲେ ଆଗରେ ବସ। ଭାଇ ରହିଯିବ ପରା ଆଜି, ସବୁ ରହିଯାଉ ସଙ୍ଗେ ସଙ୍ଗେ।
କେଇଠି ମୋବାଇଲ ଅଛି?
ମାଉସୀ ପଳେଇଗଲେ, ତାପରେ ମାଇଁ ବି ପଳେଇବେ। ତ ମାଇଁ ପଳେଇ ଯାଉଛନ୍ତି, ଛୁଆ କାନ୍ଦୁନି ଟିକେ। ମାଇଁ ପଳେଇଗଲେ ଯେ ଜନ୍ମଦିନ ସରିଗଲା। ଛତା ଏଇ ବେଲୁନଟା ନେଇକି ପଳା। ଆଉ ଭାଉଜ କେତେଦିନ ଆସିବ? ପ୍ରୋଗ୍ରାମ ହେଲେ ଯାଇକି ଆଇବ ନା ଆଇବନି?
କେତେ ଭଲ ପାଆନ୍ତି ତମେ। ରାଜା ଆଇଲା ନହେଲେ, ରାଜା ଆଇଲା ନା? ଡାକୁନା, ଯିବ ତ ଯିବ। ପାଣି ମାରିଦେ। ଡାକୁନା ରାଜା।
ନା, କାନ୍ଦିବନି ସେ, ଅଛି ବେଲୁନ, ନେଇଯାଉ।
ରାଜା।
ଆଲୋ ଜାଲ ନା ଗଲା। ବାଏ ବାଏ, ଯା, ସରିଗଲା। ଆମ ଘର ପୁରା ଫାଙ୍କା। କାଇଁ ଲୋ, କିଏ ପୁଲ ପୁରା କିଏ ପାର ହେଇବ? କାଇଁ ଗଲେନି ଯେ? ହଁ, ଜ୍ୟୋତି ବି ବାଇ ବାଇ ହେଇଯାଉଛି, ବିଦା ହେଇଯାଉଛନ୍ତି। ଏଇ ଦେଖନ୍ତୁ, ଆମ ବଡ଼ ଯା ବି ବିଦା ହେଇଯିବେ, କାହିଁକିନା ରଜରେ ଯିବେ ତାଙ୍କ ଘରକୁ, ଆନ୍ଦପୁର ବାପଘର।
ଆମେ କେବଳ
ଆମେ କେବେଳେ ଯାଇପାରିବାନି।
ପାଖରେ ସାଙ୍ଗେ ପଳେଇଯିବୁ।
କାନ୍ଦିବାଲେ ଦେବିନି ବା, ଯାଉନି ଲୋ, ଦୁଳି ଝୁଲିଥାନ୍ତେ।
ଦଳି କଟ ମଟଲ ଦଳି କଟ ମଟ, ମୁଁ ଗୀତ ଗାଉଛି, ରେକର୍ଡିଂ।
ହଉ ବା, ବାଇ ବାଇ। ବେଶୀ ଖାଇବନି ଦେବିନି ବାପା, ଗରମର ଝାଡ଼ା ହଉଛୁ। ଅଳ୍ପ ଖାଇବ, ଟିଫିନ ପୁରେଇକି ନେଇ ଆଇବ। ହେଲା ଦେବିନି ବାପା, ଆଚାର ଆଣିବ ଆଇଲା ବେଳେ।
ଆମ୍ବ ସୋଡ଼ା।
ହଁ, ଆମ୍ବ ସୋଡ଼ା ଆଣିବ ନା, ମାସ ମାସ କିଛି ନାହିଁ। ହଁ, ରଜ।
ଝୁଲିବା ଖାଲି, ଆଉ କିଛି।
ଆଉ ଦୋଳି ଗୋଟେ ନେଇ ଆଇବ।
ଦେବନି ବା ଆ ଟିକେ।
ସବୁ ପଳେଇ ଯାଉଛନ୍ତି ଛାଡ଼ି ଦେଇକି। ହଁ। ତା ନୂଆ ସାର୍ଟର ଷ୍ଟୋନ୍ ଖସିଯିବ ନା, ଘୋଷାରି ମୁଷାରି ପକଉଛ। ଆଉ ଗାଡ଼ିର ତେଲ ନାହିଁ?
ମାନେ କାଲିକା ରଜଟା।
ଗାଡ଼ିର ତେଲ ନାହିଁ ନା କିଛି ଦେଖୁନ, ପାଣି ଟିକେ ନହେଲେ ପୁରେଇ ଦିଅ।
ରିଜର୍ଭ ପଡ଼ିଲା ମାନେ ଆହୁରି ପଳେଇବୁ ନା ଭଦ୍ରକ ଯାଏଁ, ତେଲ ସରିବନି। 1.5 ଲିଟର ତେଲ ଥାଏ ରିଜର୍ଭ।
ହୁଁ, ଏଥର ହେଇଯା।
ପ୍ରଶାନ୍ତ ସାଙ୍ଗର ସତୁ ସାଙ୍ଗର।
ହାଲୋ, ଗୋଳି ପଡ଼ିଲା।
ସେଇଟା ଭଲ ସେଟା।
ଭଲସେ ବସ ଲୋ। ହଁ, ସମସ୍ତେ ଯା। Bye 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 bye
bye bye.
ଫେରିଲେ ତମର।
ଫେରିଲେ ମଜା ଭାଇ ଆମର।
ଏ ସାଞ୍ଜା ପଳେଇଲେ ବଡ଼ି ଯା କାଞ୍ଚ।
ଏଇ ମୁଁ ବି ମୁଁ ବି ମୁଁ ରାଜା ପାଖ କହିନି, କହିଲା ରାଜକୁ ନେଇ ଛାଡ଼ିଦେବ।
ଯାଉନ୍ତି।
ହଁ, ବାସ୍, ସବୁ ପଳାଅ, ଫାଙ୍କା ହେଇଯିବ ଏରିଆ, ପୁରା ମଇଦାନ ଫାଙ୍କା।
ଏଠି ରହି କରିମି ସେ ମୋବାଇଲ ଗପି ହବନି, କିଛି ହବନି।
ସବୁ ରଜ ପାଇଁ ପଳେଇଗଲେ ଆଉ ଆଡ଼ଭାନ୍ସ। ଆଉ ଆମେ ବି ଚାଲ ପୂଜା କରତେ ବାହାରି ଯାଇ ଏଇନା ଘରକୁ। ଆଉ ମା ଗାଧେଇ ଯାଇଛି ମା। ତ ସମସ୍ତେ ପଳେଇଗଲେ, ଆମ ଘର ପୁରା ଫାଙ୍କା ଫାଙ୍କା, ଖାଲି ଖାଲି। ଦେଖନ୍ତୁ, ଖାଲି ବେଲୁନ ଗୁରା ରହିଯାଇଛି। ଆଉ ଆମ ଦେଖନ୍ତୁ, ଏଇଠି ବାପ ପୁଅ ଶୋଇଯାଇଛନ୍ତି ଅନ୍ଧାର କରିକି, କାହିଁକିନା ରାତିରେ ଯେହେତୁ ମାନେ ବହୁତ ଲେଟ୍ ନାଇଟ୍ରେ ଶୋଇଲେ ନିଦ ଭାଙ୍ଗୁନି। ମୁଁ ଯାଉଛି ଏବେ ଠାକୁର ପୂଜା କରିବା ପାଇଁ। ସମସ୍ତେ ଶୋଇଥାଅ। ମା ସେ ସନୁ ନିଦ ଭାଙ୍ଗିଗଲାଣି ମା। ତ ଲିଟି ଯାଇଥିଲା ଟ୍ୟୁସନରୁ ଆସି ସାରିଲାଣି, ମାନେ ତାକୁ ଛାଡ଼ିତେ ନେବେ ଜଣେ, ଆଣତେ ଯିବ ଜଣେ, କେତେ ଭାଗ୍ୟର କଥା। ତାର ସବୁ ଚୁର ଜିନିଷ ଏଇଠି ଅଛି ନା? ହାଁ, ଚୁରି ମାଲ ସବୁ ଏଇଠି ଧରା ପଡ଼ିଛନ୍ତି। ବାପ ଝିଅ ପୁରା ସେମ୍ ସେମ୍ ହେଇଗଲ। କିସ କଲ ବେ ତମେ? ହାଁ, ଟ୍ୟୁସନରୁ ପଳେଇ ଆସିଲା। ଟ୍ୟୁସନରୁ ପଳେଇ ଆସି ସାରିଲା ପରେ ମୁଁ ଟିକେ ଏବେ ରେଡ଼ି ହେଇଗନି ଯିବା ପାଇଁ ବ୍ୟାଙ୍କ, କାହିଁକି ନା ଲିଟିର ଯେହେତୁ ସାଇକେଲ ଆସିବ, ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛୁ। ସେଥିପାଇଁ ଆମେ ଗଲୁ ଟିକେ ବ୍ୟାଙ୍କରେ। ଯେହେତୁ ତାର ଆସିଥିଲା 10th କ୍ଲାସ୍ରେ ଯେଉଁ ସାଇକେଲ ପଇସା ଆସିଥିଲା, ତ ସେ ତାର ସାଇକେଲ ଆସିନଥିଲା, ପଇସା ସେମିତି ଆକାଉଣ୍ଟରେ ଥିଲା। ଆଉ ଆଜି ସେଇ ସାଇକେଲ ପଇସାକୁ ଆଜି ଉଠେଇବା ପାଇଁ ଯାଉଛନ୍ତି। ଆମେ ପଇସା ଉଠେଇବା ପାଇଁ ଆକାଉଣ୍ଟକୁ ଯାଉଛୁ ବ୍ୟାଙ୍କ, ମାନେ ଆକାଉଣ୍ଟରୁ ଉଠେଇବା, ତାପରେ ଆସିଲା ପରେ ସାଇକେଲ ଆସିବ। ତ ଚାଲନ୍ତୁ ଯିବା ଏବେ ବ୍ୟାଙ୍କ, ବ୍ୟାଙ୍କରୁ ଆଣିବା ଟଙ୍କା। ଲିଟିର ସ୍କୁଲରୁ ପାଇଥିଲା ଯେହେତୁ ଏତେ ଦିନ ପରେ ନବୀନ ସାର୍ ଦେଇଥିଲେ, ମାନେ ସେଇଟା ତ ସେ ନବୀନ ସାର୍ଙ୍କ ଟଙ୍କାକୁ ଆଜି ଲିଟି ଉଠେଇକି ଆଣିବ। ତ ଆ ଗାଡ଼ି କାଢ଼ା, ମୋ ଜୁତା କାହିଁ? ହଁ, ଏଇଠି ଅଛି। ଆ ଏଇ ଖରା ଯେ ଖରା ହେଲାଣି, ସନୁକୁ ଛାଡ଼ିକି ବି ଯାଇତେ ପଡ଼ୁଛୁ, କାହିଁକିନା ଏଇ ଖରାରେ ଛୁଆମାନଙ୍କୁ ନେଇକି ଯାଇ ହେବନି। ତାପରେ ଆମର ନିହାତି ଲିଟିର ଗୋଟେ ସାଇକେଲ ନିହାତି ଦରକାର, ଯେହେତୁ ତା ବାପାକୁ ଆଉ ତା ଅଙ୍କଲକୁ ବହୁତ ସିଏ ହଇରାଣ କରିଦେଉଛୁ। ମାନେ ସକାଳୁ ଜଣେ ନେଇକି ଯିବ, ପୁଣି ଜଣେ ନେଇକି ଆସିବ, ତ ତାଙ୍କ କାମ ବ୍ୟସ୍ତ ଭିତରେ ତାକୁ ନେବା ଆଣିବା କରିବା ପାଇଁ ମାନେ ଟାଇମ୍ ଜମା କୁଳଉନି। ସେଥିପାଇଁ ସିଏ ଏବେ ସାଇକେଲ ନେଇକି ଯିବ ମାର୍କେଟ, ଯେହେତୁ ଗାଡ଼ି ତ ନେଇକି ଯାଇପାରିବନି, କାହିଁକିନା ଆପଣମାନେ ଜାଣିଥିବେ ଯେହେତୁ ତାର ଡ୍ରାଇଭର ଲାଇସେନ୍ସ ହେଇନି କି ତାର ଏଜ୍ ବି ହେଇନି ମାର୍କେଟର ଗାଡ଼ି ନେଇକି ବୁଲିବାର। ପୋଲିସ ତ ପୋଲିସ ମାମୁଁ ପୁରା ଦବ, ସେଇଥିପାଇଁ ସାଇକେଲଟା ନେଇକି ଯିବ। ଆଉ ତ ଚାଲନ୍ତୁ, ବ୍ୟାଙ୍କ ପହଞ୍ଚିଲେ ଆପଣଙ୍କ ସହିତ ସେୟାର କରିବି। ତ ଲିପି ଆମର ଏପଟେ ଗାଡ଼ି କାଢ଼ୁଛୁ। ଆଉ ଗାଁ ଭିତରଟା ପୁରା ପାର ହେଇକି ପଳେଇ ଆସିଲୁ, ଯାଉଛୁ ଆମ ଗାଁ ମୁଣ୍ଡ। ବିଶ୍ୱାସ କରିପାରିବେନି, ଗୋଟେ ବୋଲେରୋ ଆସିଗଲା, ଏତେ ସେ ଡରିଗନି ହଠାତ୍। ତ ଏଇଠି ଦେଖନ୍ତୁ ଆମର ରେଳ ଷ୍ଟେସନ, ରେଲୱେ ଷ୍ଟେସନ। ତ ଏଇଠି ଟ୍ରେନ୍ ଲାଇନ୍ କଡ଼େ କଡ଼େ ହିଁ ଆମେ ଯାଉ ସବୁ, ମାନେ ସବୁଥର ଦେଖିଛି ଆମ ଗାଁ ରାସ୍ତାଟା ଏଇଟା। ଦେଖନ୍ତୁ, ଏଇ ରାସ୍ତାରେ ଆମେ ଚାଲିଲୁ ବ୍ୟାଙ୍କ। ଆଉ ବ୍ୟାଙ୍କ ଆମେ ବ୍ୟାଙ୍କ ଏବେ ପାଖାପାଖି ହେଇଗଲୁଣି, ମାନେ ଏଇପଟେ ଯିବା ବ୍ୟାଙ୍କ, କିନ୍ତୁ ଲିଟି ଏଇଠି ଗାଡ଼ି ରଖିଲା, ଆଉ ଗାଡ଼ି ରଖିକି ଆସିଲା, ତାପରେ ଯିବା ସାଙ୍ଗ ହେଇକି। ଆଉ ଏ ଛୁଆ ପେନ୍ ତ ଆଣିଲେନି, ପୁରେଇଥିଲୁ ତ ବ୍ୟାଙ୍କଟା। ଆଉ ସେଇଠି ସାମ୍ନାରେ ଯେଉଁ ଲୋକମାନେ ଛିଡ଼ା ହେଇଛନ୍ତି, ଏଇଠି ହେଉଛି ବ୍ୟାଙ୍କଟା ଅଛି। ଚାଲନ୍ତୁ ଯିବା।
କାମ ସରିଗଲା, କିନ୍ତୁ ଆଜି ବ୍ୟାଙ୍କର ଏତେ ଏତେ ମାନେ ଏତେ ସମୟ ରହିଲୁ ଯେ ଏତେ ଭିଡ଼ ବି ତ ଏଇ ଗରମରେ ଭିଡ଼ ଅଛି। ତାପରେ ବି ଲିଟିର ପ୍ରୋବ୍ଲେମ୍ ଥିଲା ଟିକେ, ତାର ସିଗ୍ନେଚରଟା ମିଶୁନଥିଲା। ତ ସେଠି ହଁ, ସେଠି ମାନେ ସିକ୍ସ କ୍ଲାସ୍ରେ ସେ ସିଗ୍ନେଚରଟାର ବହିଟା ଖୋଲା ହେଇଥିଲା। ତ ଏବେ ତାର ସିଗ୍ନେଚର ଦରକାର, ମାନେ ସିଗ୍ନେଚର ମାରିଲା ବେଳକୁ ସେମ୍ ହେଲାନି, ଅଲଗା ହେଇଗଲା। ତାକୁ ଫଟୋ ଦେଇକି ପୁଣି ଆଉ ଥରେ ସିଗ୍ନେଚର ମାରିଲା, ପୁଣି ଗୋଟେ କାର୍ଡ଼ ଦେଲେ, ସେଥିରେ ପୁଣି ଫର୍ମ ପୂରଣ ହେଲା। ତ ବହୁତ ସମୟ ଲାଗିଲା। ତାପରେ ଆମେ ପଇସା ଉଠେଇକି ଆସିଲୁ। ଯେହେତୁ ତାର ଆକାଉଣ୍ଟରେ କେବେ ବି ଆମେ ପଇସା ଉଠଉନୁ, ତା ଆକାଉଣ୍ଟରୁ ଯାହା ଥାଏ ତାର ଥାଏ, କିନ୍ତୁ ଏଇଥରକା ହିଁ ଉଠାଗଲା। ତ ସେଥିପାଇଁ ଆମେ ଜାଣିପାରୁନଥିଲୁ ଟିକେ ଯେ ସିଗ୍ନେଚରଟା ମିଶିଲାନି, ଫଟୋ ବି ଥିଲାନି। ବହୁତ ଦିନ ହେଲାଣି ତା ଆକାଉଣ୍ଟ, ମାନେ ସିକ୍ସ କ୍ଲାସ୍ରୁ ଆକାଉଣ୍ଟ 10 କ୍ଲାସ୍ ପର୍ଯ୍ୟନ୍ତ, 5 ବର୍ଷ ହେଲାଣି ତା ଆକାଉଣ୍ଟରେ ଆମେ ୟୁଜ୍ କରେନି କି କୌଣସି ପଇସା ପତ୍ର ବି ଆମେ ଉଠା ଉଠି କରୁନା। ତାର ଯାହା ପଇସା ଥାଏ ସେ ଆକାଉଣ୍ଟରେ ହିଁ ରହିଥାଏ। ତ ଆଜି ପ୍ରୋବ୍ଲେମ୍ ଦେଖେଇଲା। ତାପରେ ଏବେ ମାନେ ଆମେ ଆଜି ଆପ୍ଲାଏ କରିଦେଲୁ ATM ବି। ତ ATM ବି ଆପ୍ଲାଏ ହେଇଗଲା ପରେ ATM ବି ନେଇକି ସାଙ୍ଗରେ ପଳେଇ ଆସିଛୁ। ଆଉ ଏତେ ଟେନସନ୍, କାଲିଠୁ ଚାଲୁ ହେବ କହିଲେ ସାର୍, ଆଉ ଏତେ ଟେନସନ୍ ବି ହେବନି। ଆଉ ଆମେ ATMରେ ହିଁ ପଇସା ଉଠେଇ ପାରିବୁ, ସେଥିପାଇଁ ATM ନେଇ ଆସିଛୁ। ତ ଏବେ ଚାଲିଲୁ ଏବେ ଘରକୁ, ଖରା ହେଇଗଲାଣି। ଆଉ ଛକକୁ ଯିବୁନି କି କିଛି କିଣାକୁଣି କରିବାର ନାହିଁ, ସିଧା ପଳେଇବା ଘରକୁ। ଗଲା ପରେ ଘରେ ଖାଇବା ପଖାଳ। ତ ସେଥିପାଇଁ ଆମେ ଚାଲିଲୁ। ଯେହେତୁ ଆଜି ପଖାଳ ବେଶୀ ହେଇଯାଇଥିଲା, ତ ସେଥିପାଇଁ ଆମେ ଚାଲିଛୁ ପୁରା। ଚାଲନ୍ତୁ ଯିବା, ଘରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି, କାହିଁକିନା ଖରା ଗରମ ଆଉ ପାଖରେ ପଇସା ଅଛି ନା, ଡର ଲାଗୁଛି। ଗାଡ଼ି ଏଇଠି ଛିଡ଼ା କରିଥିଲୁ, କାହିଁକିନା ନ୍ୟାସନାଲ୍ ଉପରକୁ ଉଠାଏନି। ହେଁ, ଚାବି ନାହିଁ, ସେ ଟେବୁଲ୍ ଉପରେ ଛାଡ଼ି ଦେଇ ଆସିଛୁ କି? ବ୍ୟାଗ୍ ରଖୁଛି ଡରେ ନା ଏଇ ଯା। ତ ଆମେ ଗାଡ଼ି ଏଇଠି ରଖିଦେଇଥିଲୁ, କାହିଁକିନା ଏଇ ନ୍ୟାସନାଲ୍ ଉପରକୁ ଉଠିଲା ମାନେ ଉଠିଲେ କାଳେ ପୋଲିସ ଧରିବ କି ଭଲ ମନ୍ଦ ହେବ, ତ ସେଥିପାଇଁ ଆମେ ଏଇ ତଳେ ରଖିଦେବୁ। ଆଉ ସେଇ ସାଇଡ଼୍ରେ ବ୍ୟାଙ୍କଟା ଥାଏ, ତ ସେଇ ସାଇଡ଼୍ରେ ବ୍ୟାଙ୍କଟା ସେଇଟା ଦେଖନ୍ତୁ, ଏଇଟା ବ୍ୟାଙ୍କ। ଆମେ ଏଇଠି ଅଛୁ ଆଉ ଏଇଠି ଗାଡ଼ି ରଖିଦେଇକି ଆମେ ଯାଉ। ଆଉ ଯେବେ ତାର ଏଜ୍ ହେଇଯିବ ସେତେବେଳେ ସେ ମାର୍କେଟ ନେଇକି ଗାଡ଼ି ଯିବ। ଆଉ ଯେତେବେଳେ ଏଜ୍ ହେଇନି ମାନେ ମାମୁଁ ଘର ଠାଲ। ତ ଚାଲିଲୁ ଆମେ ଘରକୁ। ତା ବାପା ଘରେ ଅଛନ୍ତି, ସନୁ ବି କାନ୍ଦୁଥିଲା। ଆଉ ଚାଲ। ବସିମି, ର ର ର ର ର ର, ବ୍ୟାଗଟା। ଚାଲ।
ପଇସା
ଅଛି ଭିତରେ ପୁରେଇ ଦେଇଥିଲି।
ମୋର 2000।
ଆମେ ଆସିକି ଏବେ ଘରେ ପହଞ୍ଚିଗଲେ ଯେଉଁ ଖରା ଗରମରେ। ତାପରେ ଗାଡ଼ିଟା ଟିକେ ଉପରକୁ ଉଠେଇଦେବା, ଆମର ଟିକେ ଉଞ୍ଚା ଜାଗାଟା ନା। ପେଲିମି। ହଁ। ଚାଲ, ଛାଇକି ନେଇକି ରଖିଦେ। ହଁ, ସେ ଆମ ଆଗକୁ ରଖିଦେ। ଯା ଟିକେ ସେଇଠି ର ର, ପାପୋଛ ଉପରେ ମାଡ଼ିଦେବୁ। ହଁ, ବାସ୍, ସେଇଠି ସେଇଠି ରଖିଦେ। ଓହୋ, ଆମେ ଏବେ ଘରେ ପହଞ୍ଚିଗଲୁ। ଆଉ ଯେହେତୁ ଖାଇନୁ ଆଜି କିଛି, କାହିଁକି ନା ଲିସିର ଯେଉଁ ବର୍ଥଡେ ଥିଲା ତ ସମସ୍ତେ ପଳେଇଗଲେ। ଆପଣମାନେ ଦେଖିଲେ ଯେ ସମସ୍ତେ ପଳେଇ ଯାଇଥିଲେ। ତ ସେଇ ଭିତରେ ଆମେ କିଛି ଆଉ ଖିଆପିଆ କରିନଥିଲୁ। ସକାଳେ ଟିକେ ସର୍ଟ ଟିଫିନ୍ କରିଦେଇଥିଲୁ। ଭାବିଛୁ ଏବେ ଟିକେ ପଖାଳ ଖାଇବୁ, କାହିଁକିନା ଖରାରୁ ଆସିଲୁ। ତ ଚାଲନ୍ତୁ ଯିବା, ପଖାଳ ଖାଇବା। ଆଉ କ'ଣ କ'ଣ ଆଇଟମ୍ ହେଇଛି ଦେଖିବା, ଚାଲନ୍ତୁ। ଏବେ ପଖାଳ ଖିଆ ଷ୍ଟାର୍ଟ ହେଇଗଲା। ଏଇଟା ହେଉଛି ପନିର, ଏ ପୋଟଳ ଆଳୁ, ଶାଗ। ଲୁଣ ଗୋଳେଇ ଦେଇଛ ନା? ହଁ। ସନୁ, କେମିତି ଲାଗୁଛି ପଖାଳ? ଝାକାସ।